ମାର୍କେଟ ଉଠାଉଛି ପକାଉଛି ଏହି ହଳଦିଆ ରଙ୍ଗର ଧାତୁ। ଗରିବଠାରୁ ଆରମ୍ଭ କରି ମଧ୍ୟବିତ୍ତ ସମସ୍ତଙ୍କୁ ହାଟ୍ ଆଟାକ୍ ଦେଲାଣି ଦର। ହୁ ହୁ ହୋଇ ବଢୁଛି ମାର୍କେଟ ଚାହିଦା। ପୁଣି ସର୍ବକାଳୀନ ରେକର୍ଡ ସ୍ତରରେ ସୁନା ଦର। ଆଗକୁ ପାର୍ବଣ ଋତୁ ଆସୁଥିବା ବେଳେ ଦର ଦେଉଛି ଟେନସନ ପରେ ଟେନସନ। ଦିନ ଥିଲା ସୁନା ଦର 10 ଗ୍ରାମ ପିଛା 30 ଟଙ୍କା ଥିବା ବେଳେ ଏବେ ଲକ୍ଷେ ମୁହାଁ ହୋଇଛି ସୁନା ଦର। ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ଦର 1,06,000 ଟଙ୍କା ଟପିଥିବା ବେଳେ 22 କ୍ୟାରେଟ୍ ସୁନା ଗହଣା ଦର ବି ଲକ୍ଷେ ମୁହାଁ ହୋଇଛି। ସୁନା ଦରରେ ନିଆଁ ଲାଗିବା ପରେ ଉଭୟ ଗ୍ରାହକ ଓ ବ୍ୟବସାୟୀ ହତାଶ। ସେପଟେ ଟ୍ରମ୍ପଙ୍କ ତାରିଫ ପାଗଳାମି ସହ ଦୁର୍ବଳ ଟଙ୍କା ଏହା ପଛର ବଡ଼ କାରଣ ବୋଲି ଅର୍ଥନୀତି ବିଶାରଦ କହିଥିବା ବେଳେ ଆଗକୁ ଦର ବୃଦ୍ଧି ଜାରି ରହିବ ବୋଲି ଆକଳନ କରାଯାଉଛି। କାହିଁକି ହୁ ହୁ ହୋଇ ବଢୁଛି ସୁନା ଦର? କେବଳ ଟ୍ରମ୍ପଙ୍କ ତାରିଫ ମାଡ଼ ନା ରହିଛି ଆଉ କିଛି କାରଣ? ଆଗକୁ ସୁନା ଦର କମିବ ନା ଆହୁରି ବଢ଼ିବ? ଅର୍ଥନୀତି ବିଶେଷଜ୍ଞଙ୍କ ମତରେ ଟ୍ରମ୍ପଙ୍କ ତାରିଫ ପାଗଳାମି କେବଳ ଭାରତ ନୁହେଁ, ବିଶ୍ୱ ବଜାରରେ ବଡ଼ ପ୍ରଭାବ ପକାଇଛି। ଭାରତ ଉପରେ 50% ତାରିଫ ଲଗାଇବା ସୁନା ଦର ବଢ଼ିବା ପଛର ଗୋଟିଏ ପ୍ରମୁଖ କାରଣ। ତେବେ ଏଥିସହ ଆହୁରି କେତେକ ବଡ଼ କାରଣ ହେଉଛି, ଡଲାର ତୁଳନାରେ ଟଙ୍କା ଦୁର୍ବଳ ହୋଇଛି, ସୁନାରେ ଅଧିକ ନିବେଶ ବଢ଼ୁଛି। କେନ୍ଦ୍ରୀୟ ବ୍ୟାଙ୍କମାନେ ଅଧିକରୁ ଅଧିକ ସୁନା କିଣି ନିଜ ଗୋଲ୍ଡ ରିଜର୍ଭ ବଢ଼ାଉଛନ୍ତି। ବିଶ୍ୱ ଅର୍ଥନୀତିରେ ଅସ୍ଥିରତା ଜାରି ରହିଥିବା ବେଳେ ଆଗକୁ ସୁନା ଓ ରୂପା ଦର ଆହୁରି ବଢ଼ିବ ବୋଲି ସେ ଆକଳନ କରିଛନ୍ତି। କେବଳ ସୁନା ନୁହେଁ, ରୂପା ଦର ବି ବୃଦ୍ଧି ପାଇ କେଜି ପ୍ରାୟ 1,32,400 ଟଙ୍କାରେ ପହଞ୍ଚିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।